ଢେଙ୍କିକୋଟରେ ପଶୁ ଚିକିତ୍ସକ ନାହାନ୍ତି, ମରୁଛନ୍ତି ଗାଈ ଗୋରୁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁଠାରେ ଥିବା ସର୍ବପୁରାତନ ପଶୁ ଚିକିତ୍ସାଳୟରେ କିଛି ମାସ ପୂର୍ବରୁ ଜଣେ ପଶୁ ଚିକିତ୍ସକ ଡକ୍ଟର ସୋରେନ ଯୋଗ ଦେଇଥିଲେ। ତା ପୂର୍ବରୁ ଦୀର୍ଘ 3 ବର୍ଷ ହେବ ଏଠାରେ ପଶୁ ଡାକ୍ତର ନଥିଲେ। ମାତ୍ର ଡକ୍ଟର ସୋରେନ 15 ଦିନ ତଳେ ପିଜି କରିବାକୁ ଚାଲିଯିବାରୁ ପୁଣି ପଶୁ ଚିକିତ୍ସକ ପଦବୀ ଖାଲି ପଡ଼ିଛି। ଏଣେ ଢେଙ୍କିକୋଟ ନିକଟସ୍ଥ କାଶୀବେଡ଼ା, ଟିକିରା, କପାସପଡ଼ା ଓ ଆଖପାଖ ଗ୍ରାମରେ ଲେପ୍ରିଂ ସ୍କ୍ରିପ୍ଟ ପରି ଭୟାନକ ରୋଗ ବ୍ୟାପୀ ଗାଈଗୋରୁ ପୋକ ମାଛି ପରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ହେଲେ ପଶୁ ଚିକିତ୍ସା ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଣୁ ସିଡିଭିଓ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia.